Good morning everyone. ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କ'ଣ କିନା ବିଧବା, ବାର୍ଦ୍ଧକ୍ୟ ଭତ୍ତା ବା ଦିବ୍ୟାଙ୍ଗ କିମ୍ବା ଆପଣଙ୍କର କିନ୍ନର ଶ୍ରେଣୀୟ ବା 30 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ମହିଳାମାନଙ୍କୁ ଯେଉଁ ଆମର ପେନ୍ସନ୍ ମାଧ୍ୟମରେ ପଇସା ମିଳୁଛି ପଞ୍ଚାୟତରେ, ତାହାର ଲିଷ୍ଟ କିପରି ଆପଣ ଚେକ୍ କରିବେ। ଯଦି ଆପଣ ନୂଆ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଆପଣଙ୍କର ଆସିଛି, ଆପଣ ଜାଣିପାରୁନାହାନ୍ତି, ପଞ୍ଚାୟତରୁ କୌଣସି ସୂଚନା ମିଳିନି ଏବଂ ଯାଇପାରୁନାହାନ୍ତି, ତେବେ କଟି ମଧ୍ୟ ଯାଉଛି। ତ ତାଠୁ ଆପଣ କିପରି ଘରେ ବସି ଆପଣ ଚେକ୍ କରିପାରିବେ ବା ଜାଣିପାରିବେ, ତା ବିଷୟରେ ଆଜି ଆମେ ଦେଖିବା। ସେଥିପାଇଁ ଆପଣଙ୍କୁ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଯାଇକି NSAP, ସର୍ଟରେ ଆପଣଙ୍କୁ NSAP search କରିବାକୁ ପଡ଼ିବ। ତାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ। ତ ୟାକୁ ଆପଣ ସର୍ଟରେ NSAP ଏଇଭଳି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ତାପରେ ଏଇଭଳି ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଟ୍ରାକିଂ ମଧ୍ୟ ଆପଣ କରିପାରିବେ ଯଦି ଆପଣ ଆପ୍ଲାଏ କରିଛନ୍ତି। ତ ନେକ୍ସଟ ଭିଡ଼ିଓରେ ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ଷ୍ଟେଟ୍ ଡ୍ୟାସବୋର୍ଡ଼ ନ୍ୟୁ, ଦେଖନ୍ତୁ ବ୍ଲୁ କଲର୍ ହେଇକି ଯେଉଁ ଅଛି ଆପଣଙ୍କର ବାଇଗଣୀ କଲର୍ର, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚେକ୍ କରିବା ପାଇଁ ଯେକୌଣସି ଅଞ୍ଚଳର ହେଉନା କାହିଁକି, ଆପଣଙ୍କ ପଞ୍ଚାୟତର ଆପଣ ଚେକ୍ କରିପାରିବେ। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆସିବ ଷ୍ଟେଟ୍, ଏରିଆ ଏବଂ ସ୍କିମ୍। ତ ଆପଣଙ୍କୁ ଏଠି କିଛି ଚୟନ କରିବାକୁ ପଡ଼ିବନି, ଆପଣ କେବଳ ଷ୍ଟେଟ୍, ଆପଣ ଆମ ତ ଷ୍ଟେଟ୍ ଓଡ଼ିଶା, ତେଣୁକରି ଆପଣ ଓଡ଼ିଶାର ଯଦି ହେଇଥିବେ ଓଡ଼ିଶା ଚୟନ କରିବେ। ତ ଚ୍ୟାନେଲକୁ ଯେଉଁମାନେ ଆଜି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ତ ଦେଖନ୍ତୁ, ଏରିଆ ବୋଥ୍ ଦେବାକୁ ପଡ଼ିବ, ଏରିଆ ବୋଥ୍ ଦେଇଦିଅନ୍ତୁ। ଆଉ ସ୍କିମ୍ ଜାଗାରେ ଅଲ୍ ସେଣ୍ଟ୍ରାଲ୍ ସ୍କିମ୍, ଆପଣଙ୍କର ଯେତିକି ବି ସ୍କିମ୍ ଅଛି, ଆପଣଙ୍କର ପେନ୍ସନ୍ ମିଳୁଛି, ଆମେ ଟୋଟାଲ୍ ଗୁଡ଼ାକର ଦେଖିବା। ତ ଯେଉଁମାନେ ବାର୍ଦ୍ଧକ୍ୟ ହେଉ କିମ୍ବା ଦିବ୍ୟାଙ୍ଗ ହେଉ କିମ୍ବା କିନ୍ନର ଶ୍ରେଣୀୟ ହେଉ କିମ୍ବା ବିଧବା ଭତ୍ତା, ଆମେ ଟୋଟାଲ୍ ସେଗୁଡ଼ାର ଚେକ୍ କରିବା। ତେଣୁକରି ଅଲ୍ ସେଣ୍ଟ୍ରାଲ୍ ସ୍କିମ୍ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଗୋଟେ କ୍ୟାପଚା ଦେଇଛି ଆପଣଙ୍କୁ। ଏଇ କ୍ୟାପଚାଟିକୁ ଆପଣଙ୍କୁ ସୁନ୍ଦର ଭାବରେ ଏଇଠି ଏଣ୍ଟର କରିବାକୁ ପଡ଼ିବ। ଯେପରି ଅଛି ସେଇଭଳି ଆପଣ ଏଠି ଫିଲ୍ଅପ୍ କଲା ପରେ ଏଠି ସବମିଟ୍ ବଟନ୍ଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ କ୍ୟାପଚାଟିକୁ ଭରି ନେବା। ତ ଆପଣଙ୍କ ଘର ପାଖରେ ଯଦି କିଏ ବି ଆପଣଙ୍କ ନିକଟରେ ଅଛି ବା ବିଧବା ଭତ୍ତା କିମ୍ବା କୌଣସି ଭତ୍ତା ପାଇବାରୁ ବଞ୍ଚିତ ହେଉଛି, ତାକୁ ଭିଡ଼ିଓଟିକୁ ଆପଣ ସେୟାର କରିବାକୁ ଭୁଲିବେନି, ଯଦ୍ୱାରା ଆମ ଚ୍ୟାନେଲକୁ ସେ ଯୋଡ଼ି ହୋଇ ରହିବ ଏବଂ ଯେତେବେଳେ ବି ଆମେ ଏହାର ଆପ୍ଲାଇ ପ୍ରୋସେସ୍ ଆରମ୍ଭ ହେବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତ କ୍ୟାପଚାଟିକୁ ଭରି ସାରିଲା ପରେ ଏଠି ଦେଖନ୍ତୁ ସବମିଟ୍ ଥିବ, ତା ଉପରେ କ୍ଲିକ୍ କରିକି ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଏଇଭଳି ସ୍କ୍ରଲ୍ କରିଦିଅନ୍ତୁ ତଳକୁ, ଦେଖିବେ ଆପଣଙ୍କର ଆମ ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର ଡିଟେଲ୍ ଏଇଠି ଅଛି। ମାନେ ଡିଷ୍ଟ୍ରିକ୍ଟର ନାଁ ଗୁଡ଼ିକ ସବୁ ପଳେଇ ଆସିବ। ଆଲଫାବେଟ୍ ଅନୁସାରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକର ନାଁ ଗୁଡ଼ାକ ଏଇଠି ଆଲଫାବେଟ୍ ଅନୁଯାୟୀ ଗୋଟେ ପରେ ଗୋଟେ ହେଇଯିବ। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ପୁଣି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ, ମ୍ୟୁନିସିପାଲିଟି ବା ଆପଣଙ୍କର ବ୍ଲକ୍ ନାଁ। ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ବା ବ୍ଲକ୍ ନାଁ ଆପଣଙ୍କର ଏଠି ଶୋ କରିବ। ପୁଣି ଏଠି ଆପଣଙ୍କର ଯେଉଁ ବ୍ଲକ୍ର, ଆପଣ ଯେଉଁ ଜିଲ୍ଲାର ଯେଉଁ ବ୍ଲକ୍ର ଆପଣ ହେଇଥିବେ, ବାଁ ପଟେ ଦେଖନ୍ତୁ ବାଇଗଣୀ କଲର୍ ଯେଉଁଠି ଅଛି ଆପଣଙ୍କର ବ୍ଲକ୍, ଏଇଠି ଆପଣଙ୍କ ବ୍ଲକ୍ର ନାଁ ଆସିଯାଇଥିବା, ସବ୍ ଡିଷ୍ଟ୍ରିକ୍ଟର ନାଁ ଆସିଯାଇଛି। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଯାହା ବି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ଯେଉଁ ଆପଣ ଯଦି କାହାର ସର୍ଚ୍ଚ କରୁଛନ୍ତି ବା କାହାର ହେଇଛି କି ନାହିଁ କୌଣସି ପଞ୍ଚାୟତର ଚାହୁଁଛନ୍ତି, ତାହେଲେ ତାର ବ୍ଲକ୍ ବା ମ୍ୟୁନିସିପାଲିଟି ଚୟନ କଲା ପରେ ପୁଣି ଦେଖନ୍ତୁ ସ୍କ୍ରଲ୍ ଡାଉନ୍ କରିବେ। ବିଶେଷ କିଛି ତ ନାହିଁ ଏଥିରେ। ଆପଣ ଯେ ମୋବାଇଲରେ ୟୁଜ୍ କରୁଛନ୍ତି, ମାନେ ସ୍ମାର୍ଟଫୋନ୍ ଯିଏ ବି ୟୁଜ୍ କରୁଥିବ ଏଥିରେ କରିପାରିବେ। ତ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ର ନାଁ ମଧ୍ୟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ପ୍ରାୟତଃ ଗ୍ରାମ ପଞ୍ଚାୟତର ନାଁ ଅଛି, ଯେଉଁଗୁଡ଼ାରେ ଗ୍ରାମ ପଞ୍ଚାୟତର 4-5ରୁ ଅଧିକ ୱାର୍ଡ଼ ରହିଯାଇଛି, ସେଗୁଡ଼ାର ୱାର୍ଡ଼ର ନାଁ ମଧ୍ୟ ଦେଇଦେଇଛି। ତ ଆପଣ ଏଠି ଗ୍ରାମ ପଞ୍ଚାୟତର ନାଁଟା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଟୋଟାଲ୍ ଶୋ କରିଥିବ। ଗ୍ରାମ ପଞ୍ଚାୟତ ଏଠି ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଗ୍ରାମ ପଞ୍ଚାୟତଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ପୁଣି ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କର ତା'ର ସିରିଏଲ୍ ନମ୍ବର ସହିତ ଆପଣଙ୍କର ସମସ୍ତଙ୍କର ଆପଣଙ୍କର ପଞ୍ଚାୟତରେ ଯେତେ ଜଣ ବି କୌଣସି ପ୍ରକାର ଭତ୍ତା ପାଉଛନ୍ତି, ତା'ର ଡିଟେଲ୍ ଏଇଠି ତଥ୍ୟ ମିଳିଯିବ ଆପଣଙ୍କୁ। ତ ଆପଣ ଏଠି ଆପଣଙ୍କର ଚେକ୍ କରିପାରିବେ। ଯଦି ଆପଣ ନୂଆ କୌଣସି ଆପ୍ଲାଏ କରିଥିଲେ, ତାର ମଧ୍ୟ ଏଠି ସୂଚନା ପାଇପାରିବେ। ତ ଯେଉଁମାନେ ବି ପାଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯଦ୍ୱାରା ସେ ଟିକେ ହେଲ୍ପଫୁଲ୍ ହେବେ ଏବଂ ଏ ବିଷୟରେ ଜାଣିବେ ଏବଂ ଏଇଭଳି ତଥ୍ୟ ଗୁଡ଼ିକ ସର୍ବପ୍ରଥମେ ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେବ। ତ ଖୁବ୍ କମ୍ ସମୟରେ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଅଳ୍ପ ଦିନ ଭିତରେ ଆମ ଚ୍ୟାନେଲକୁ 500 ସବସ୍କ୍ରାଇବର କମ୍ପ୍ଲିଟ୍ ମଧ୍ୟ ହୋଇସାରିଛି। ତ ଆଉ ଯଦି ଆପଣ ଆଜି ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅନ୍ତୁ, ଯଦ୍ୱାରା ଏଇଭଳି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେତିକି ବି ନାଁ ଆପଣଙ୍କର ପଞ୍ଚାୟତରେ ଥିବ, ସବୁଗୁଡ଼ାର ଡିଟେଲ୍ ଏଇଠି ଆପଣଙ୍କ ପାଖକୁ ପହଞ୍ଚିଲା ପରେ ଆପଣ ଯଦି ଚାହିଁବେ, ଏଇଟାକୁ ବାରମ୍ବାର ଏଇ ପେଜ୍ଟାକୁ ନ ଓପନ୍ କରିକି ଆପଣ ଯଦି ଏଇଟା ମୋବାଇଲରେ ସେଭ୍ କରିବାକୁ ଚାହୁଁଥିବେ, ଦେଖନ୍ତୁ ଉପର କର୍ଣ୍ଣରରେ ଯେଉଁଠି ଆପଣଙ୍କର PDF ଲେଖା ହେଇଛି, PDF ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତର ପେଜ୍ଟି ଆପଣଙ୍କ ପାଖରେ ଡାଉନଲୋଡ଼୍ ହେଇଯିବ। ନହେଲେ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ, ଜେରକ୍ସ କରିକି ଆପଣ ରଖିପାରିବେ ବା ଆପଣ PDF କରି ମୋବାଇଲରେ ସେଭ୍ କରିପାରିବେ। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ଆଜି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ ହେଉଛି, ତେବେ ଆପଣ ସିଧାସଳଖ ଆମ ମେସେଜ୍ ବକ୍ସରେ ଯାଇକି ଆମକୁ ମେସେଜ୍ କରିପାରିବେ। Thank you all.